ବିଭ୍ରାନ୍ତ, ବିଭ୍ରାନ୍ତ, ପେରେଭାନ୍ତ, ପେରେଭାନ୍ତ। ହଁ ଭାଇ, ଆଜି ହିଁ ଜଣା ପଡ଼ିଯାଇଛି ଚକୁଳି ପିଠାରେ କେତେଟା କଣା। ଆଉ ଆଜି ରିଲିଜ୍ ହେଇଛି ସବୁଠୁ ମୋଷ୍ଟ ଫେମସ୍ ଟିଜର, ଯେଉଁଟାକୁ ଲୋକ ବର୍ଷ ବର୍ଷ ଧରି, କାଳ କାଳ ଧରି ଅପେକ୍ଷା କରିଥିଲେ। ଆଉ ସେ ଫିଲ୍ମର ନାଁ ହେଉଛି ପ୍ରଭ୍ରାନ୍ତ, ସରି ସରି ସରି, ବିଭ୍ରାନ୍ତ।
बड़ा हरामी हो बेटा।
ଆଉ ଭାଇ, ଫିଲ୍ମ ଟ୍ରେଲରଟା ରିଲିଜ୍ ହେବା ପୂର୍ବରୁ ମୋ ସାଙ୍ଗରେ ଜଣେ ମୋତେ ଫୋନ୍ କଲା, କହିଲା ଯାଇ ଦେଖ ବାରେ, ଆକାଶ ଚକୁଳି ପିଠା ବର୍ଷା ହେଉଛି। ମୁଁ କହିଲି, କ'ଣ ଭାଇ, ଆକାଶ ଚକୁଳି ପିଠା ବର୍ଷା ଆରମ୍ଭ ହେଲାଣି? ଇଏ କ'ଣ ଚାଲିଛି ଏ ଦୁନିଆରେ? ତାପରେ ଯାଇ ଦେଖିଲା ବେଳକୁ ୟୁଟ୍ୟୁବରେ ଯେ ବିଭ୍ରାନ୍ତ ଫିଲ୍ମର ଟ୍ରେଲର ଆସିବା ଯାଉଛି ଆଉ ସେ ରିଲିଜ୍ ଅଲରେଡ଼ି ହେଇସାରିଛି। ଆଉ ଯେତେବେଳେ ମୁଁ ସେ ଫିଲ୍ମ ଟ୍ରେଲର ଦେଖିଲି, ତା ଭିତରେ ଯେଉଁ ଭୂତ, ଚିରୁକୁଣି, ପିଶାଚ, ଡାହାଣୀ ପୁରେଇଛନ୍ତି, ମୁଁ ତ ଦେଖିକି ମୋ ବ୍ରେନ୍ଟାକୁ ସାଇଡ଼୍ ରଖିଦେଲି ଆଉ ମୋ ପିସି ପୁରା ସେଇଠି କାମ କରିବା ବନ୍ଦ ହେଇଗଲା। ଭାଇ, ମୁଁ ତ ବିଶ୍ୱାସ କରିପାରୁନି, ଯିଏ ଚନ୍ଦ୍ରମା ଫିଲ୍ମର ଡିରେକ୍ଟର, ସିଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି। ଆଉ ଭାଇ, ତାଙ୍କ ଫିଲ୍ମ ଦେଖ, ଚନ୍ଦ୍ରମା ଫିଲ୍ମ କୋଉଭଳିଆ ସବୁ ଏଡିଟିଂ ହେଇଛି ଆଉ ଭାଇ, କୋଉ ଲେବୁଲର ସବୁ ଜିନିଷ ହେଇଛି। ଆଉ ଭାଇ, ବିଭ୍ରାନ୍ତକୁ ଦେଖ, ଚକୁଳି ପିଠାରେ କଣା ପାଇବା ଯେତିକି କଷ୍ଟ, ଇଏ ବିଭ୍ରାନ୍ତ ଟ୍ରେଲର ମଧ୍ୟ ଦେଖିବା ସେତିକି କଷ୍ଟ। ମୋତେ ଭାଇ ଦେଖିବାକୁ ଇଚ୍ଛା ହଉନଥିଲା, ଖାଲି ବାଧ୍ୟ ହେଇକି ଭାଇ ମନକୁ ଦେଖିବାକୁ ପଡୁଥିଲା। ଆଉ ଭାଇ, ସିଦ୍ଧାର୍ଥ ବିଜୟ ସେ ଟ୍ରେଲର ଟାଇଟେଲ ଲେଖିଛି ଥିଏଟ୍ରିକାଲ ଟ୍ରେଲର। ଓ ମାନେ କୋଉଆଡ଼ୁ ତାଙ୍କୁ ଲାଗୁଛି ଯେ ଥିଏଟର ରିଲିଜ କରାଯାଇ ପାରିବ? ଆଉ ଭାଇ, ଏ ଫିଲ୍ମରେ ଯିଏ ଡିରେକ୍ଟର ଅଛନ୍ତି, ସେ ଚନ୍ଦ୍ରମା ଫିଲ୍ମ ଜଣାପଡ଼ୁଛି ଭଲ ଡିରେକ୍ସନ ଦେଇଛନ୍ତି ଚନ୍ଦ୍ରମା ଫିଲ୍ମରେ। ଭାଇ, ଏଥିରେ ବି ଭଲ ଦେଇପାରନ୍ତି, ଠିକ୍ ସେ ଜଣାପଡ଼ୁନି। ହେଲେ ଭାଇ, ଟ୍ରେଲରଟା ଯେଉଁଭଳିଆ ଏଡିଟ୍ ହେଇଛି, ୟାକୁ ଯେଉଁ ସିଦ୍ଧାର୍ଥ ମ୍ୟୁଜିକ୍ ଯେଉଁ କଟ୍ କରିଛି, ଭାଇ ବିଲକୁଲ ଭଲ ଲାଗୁନି, ମାନେ ଗୁହ ଭଳିଆ ପୁରା ଲାଗୁଛି। ଆଉ ଭାଇ, ୟା ସହିତ ସବୁଠୁ ସରପ୍ରାଇଜ କଥା ହେଉଛି ଯେ ଟ୍ରେଲରରେ ଗୋଟେ ବି ଡାଇଲଗ ଦେଖିବାକୁ ମିଳିଲା ନା। ଆଉ ଏଇ ଥିଏଟରରେ ଯାଇ ଲୋକ କହନ୍ତି ଦାଣ୍ଡିଆ ନାଚିବେ ନା କ'ଣ?
ये बड़ी अच्छी बात कही आप।
ଭାଇ, ପୁରା ଅନେଷ୍ଟ କଥା ଭାଇ, ଡାଇଲଗ ଯୋଉ ଫିଲ୍ମରେ ନାହିଁ, ଯୋଉ ଟ୍ରେଲରରେ ନାହିଁ, ଭାଇ ଥିଏଟର ଲୋକ କାହିଁ ଯିବେ ସେ ଟ୍ରେଲର ଦେଖିବାକୁ? ଭାଇ, ଏବେ ସାଉଥ ଫିଲ୍ମ ଦେଖ ଭାଇ, ଏତେ ଡାଇଲଗ ରହୁଛି, ପୁରା ମାସ୍ ଆକ୍ସନ ପୁରା ରହୁଛି, ମାନେ ଯୋଉଥିପାଇଁ ଲୋକ ପୁରା ହୋ ହାଲ୍ଲା ପୁରା ହେବେ। ହେଲେ ଭାଇ, ଏତେ ତ ସେମିତି କିଛି ନାହିଁ, ଖାଲି ଗୀତ, ଫାଇଟ୍ ସିନ୍ ଟିକେ କ'ଣ ପୁରାଇ ଦେଇଛନ୍ତି ଏବଂ କିଛି ଗୋଟେ ଭୂତ ପୁରାଇ ଦେଇ ତାପରେ ଟ୍ରେଲର ସରିଲା, ଖତମ। ଆଉ ଭାଇ, ମତେ ତ ଲାଗୁଛି ଜ୍ୟୋତି ଏଥିରେ କାଳେ ଭୂତ ପ୍ରେତ ହେଇପାରନ୍ତି ଏବଂ ତମନ୍ନା ମଧ୍ୟ କିଛି ଭୂତ ପ୍ରେତ ହେଇପାରନ୍ତି। ଆଉ ଭାଇ, ୟା ଛଡ଼ା ଲୋକ ମଧ୍ୟ କୁହନ୍ତି ଯେ କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ ସିଧା ହୁଏ ନା। ଭାଇ, ସିଧା ଟିଭି ସାଙ୍ଗରେ ବି ସେଇଆ। ଭାଇ, ସେମାନେ ଫିଲ୍ମ କ'ଣ କପି କରିଛନ୍ତି କି ନାଇଁ ଠିକ୍ ସେ ତ ଜଣାପଡ଼ୁନି। ହେଲେ ଭାଇ, ସେମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କପି କରିଦେଇଛନ୍ତି, ମାନେ ଟ୍ରେଲରରେ ପୁରେଇ ଦେଇଛନ୍ତି। ସେ କାହାର କପି କରି ଜାଣିଛନ୍ତି? ପୁରା ମୋଷ୍ଟ ଫେମସ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ରୋଲେକ୍ସର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ସାବାସ୍।
ଆପଣ ଯେ ରୋଲେକ୍ସ ସିନ୍ ବିକ୍ରମ ଫିଲ୍ମରେ ଦେଖି ସାରିଥିବେ ଏବଂ ସେଇଥିରେ ଯେଉଁ ସୂର୍ୟା ଏଣ୍ଟ୍ରି କରନ୍ତି, ସେଇ ସମୟରେ ବିଜିଏମ୍ଟା ବାଜେ। ଭାଇ, ତାକୁ ମାନେ ଟିକେ କ'ଣ ଏଡିଟ୍ କରିକି ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା କପି ପେଷ୍ଟ ମାରିଦେଇଛନ୍ତି। ଭାଇ, ସେ ଭାବୁଛନ୍ତି ଲୋକମାନେ ପୁରା ଜଡ଼ା ଆଉ କିଛି ଜାଣିପାରିବେ ନା। ଆରେ ଭାଇ, ଅଡ଼ିଏନ୍ସ ସବୁଠୁ ଚାଲାକ ଭାଇ, ସେମାନେ ସବୁ ଜାଣିପାରିବେ। ଆଉ ଭାଇ, ନିଜେ ବି ମୁଁ ଯେ କମେଣ୍ଟ କରିଥିଲି, ଭାଇ ରୋଲେକ୍ସ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ଆଉ ଇଏ ବୋଧେ ପୁରା କମେଣ୍ଟ ଭରପୁର ହେଇଯାଇଥିଲା। ଏବଂ ମୋ ସାଙ୍ଗମାନେ ମଧ୍ୟ କହିଲେ, ଭାଇ ପୁରା ରୋଲେକ୍ସ ବିଜିଏମ୍କୁ କପି କରିଦେଇଛନ୍ତି। ଭାଇ, ଆଉ ତାଙ୍କୁ କ'ଣ କହିବା? ଆଉ ଗୋଟେ ମୋର ଏ ବଡ଼ ଡାଉଟ୍ ରହୁଛି ଯେ ଏବେ ତୁ ମୋର ଓକେ ଫିଲ୍ମ ଆସିଥିଲା, ଯୋଉଟା ଜ୍ୟୋତି ପୁରା ଲିଡ୍ ରୋଲରେ ଥିଲେ, ଆଉ ଏଇଟା ସିଦ୍ଧାର୍ଥ ଫିଲ୍ମ ବ୍ୟାନରରେ ବନା ହେଇଥିଲା। ଆଉ ଭାଇ, ସିଏ ଫିଲ୍ମରେ ତ ପୁରା ଫ୍ଲପ୍ ହେଇଥିଲା, ସମସ୍ତେ ଜାଣିଛନ୍ତି। ଭାଇ, ଫ୍ଲପ୍ ହେଲା ପରେ ତଥାପି ସେ ଜ୍ୟୋତିଙ୍କୁ ନେଇ ଆଉ ଗୋଟେ ଫିଲ୍ମ ହେଉଛି ବିଭ୍ରାନ୍ତ। ମୋତେ କିଛି ତ ଗୋଟେ ଡାଉଟ୍ ଲାଗୁଛି, କିଛି ଲାଗୁଛି ଡାଲ ମେ କୁଛ କାଲା ହେ ନା। ମତେ ତ ଲାଗୁଛି ଜ୍ୟୋତି ଫୋତି କ'ଣ ପଇସା ନେଉନାହାନ୍ତି କି କ'ଣ ସିଦ୍ଧାର୍ଥ ଟିଭି ଠାରୁ, ନା ଖାଲି ତାଙ୍କୁ ଖାଲି ଫିଲ୍ମରେ ଆଣୁଛନ୍ତି। ଆଉ ଭାଇ, କୋଉ ଗୋଟେ ହିରୋକୁ ଆଣିଥିଲେ, ମାନେ ବାବୁସାନ ହେଲା କି ଅନୁଭବ ହେଲା, ତ ଏ ଫିଲ୍ମ ମାନେ ନିଶ୍ଚୟ ଚାଲିଥାନ୍ତା। ହେଲେ ଭାଇ, ସେମାନେ ତ ଖାଲି ଜ୍ୟୋତିକି ନେଉଛନ୍ତି ଆଉ ପଇସା ଗୁଡ଼ାକ ଖାଲି ପୁରା ବର୍ବାଦ କରୁଛନ୍ତି। ତ ଭାଇ, ଓଭରଅଲ୍ କହିବାକୁ ଗଲେ ଫିଲ୍ମ ଟ୍ରେଲର ପୁରା ଫାଲତୁ ଥିଲା। ଖାଲି ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଖାଲି ଚାରଣା ଜିନିଷ, ସେ ଲାଷ୍ଟ ଯୋଉ ବିଜିଏମ୍ଟା ବାଜେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜେ, ଯୋଉଟା ବିଭ୍ରାନ୍ତ ବିଭ୍ରାନ୍ତ, ସେଇଟା ଖାଲି ଟିକେ ଟିକେ ଭଲ ଲାଗିଲା, କାହିଁକିନା ଲାଷ୍ଟ ଟିକେ ଭଲ ଟିକେ ଡ୍ୟାନ୍ସ ବି ଥିଲା। ନହେଲେ ଭାଇ, ପୁରା ଟ୍ରେଲର ପୁରା ଘଟିଆ, କିଛି ସେ ଟ୍ରେଲରରେ ନାହିଁ। ଆଉ ଭାଇ, ବିଭ୍ରାନ୍ତ ଫିଲ୍ମ ଛଡ଼ା ପୁଣି ରିସେଣ୍ଟଲି ଗୋଟେ ଫିଲ୍ମର ପୋଷ୍ଟର ଦେଖିଲି, ଯୋଉଟା ଅଜିତ କୁମାର ଫିଲ୍ମସ ବ୍ୟାନରରେ ବନା ହଉଛି। ହଁ, ଯିଏ ସୁଇଟନେସ୍ ମିଶା ନ କରା ଆଉ ସବୁ କୃଷ୍ଣ ଚୁଡ଼ା ଘରିକା ଭିଡ଼ିଓ ସଙ୍ଗ ବନେଇଛନ୍ତି ଆଉ ବହୁତ ପପୁଲାର ବି ହେଇଛନ୍ତି। ଭାଇ, ସେ ଗୋଟେ ଏମିତି ଗୋଟେ ପୋଷ୍ଟର ବନେଇଛନ୍ତି ଫିଲ୍ମର, ଭାଇ ମୁଁ ପୁରା ଦେଖି ପାଗଳା ହେଇଗଲି। ଭାଇ, ମୁଁ କହିଲି ପୋଷ୍ଟର ବନେଇଛନ୍ତି ପୁରା ହଲିଉଡ ଲେବୁଲ ଷ୍ଟାଇଲରେ। ଆଉ ସେ ପୋଷ୍ଟର ଆପଣ ସ୍କ୍ରିନରେ ଦେଖିପାରିବେ। ଆଉ ସେ ଫିଲ୍ମର ନାଁ ହେବା ଯଦି ଲାଷ୍ଟ 12 ଆୱାର୍ସ। ଆଉ ଏଟା ହେଲା ପୁରା ଥିଏଟ୍ରିକାଲ ଫିଲ୍ମ। ଆଉ ଆପଣ ସେ ଲେଖିଛନ୍ତି ଦେଖିପାରିବେ, ଇନଷ୍ଟାରେ କ୍ୟାପସନ୍ ଦେଇଛନ୍ତି ଯେ କିଛି ଡେଭିଲ୍ କରିକି ଆଉଛି ଆଉ ପୁରା ଆଲର୍ଟରେ ଥିବ। ଆଉ ଏ ପୋଷ୍ଟର ଆପଣ ଦେଖିପାରିବେ ଯେ କିଛି ଗାଡ଼ି ଫାଡ଼ି ଥୁଆ ହେଇଛି, ଗୋଟେ ବୋର୍ଡ ଫୋର୍ଡ ଟାଇପ୍ର ଥୁଆ ହେଇଛି ଆଉ କିଛି ଲାଇଟିଂ ମଧ୍ୟ ହେଉଛି। ତ ଏ ପୋଷ୍ଟରରୁ ଜଣାପଡ଼ୁଛି ଗୋଟେ ଭଲ ଫିଲ୍ମ ଆସିବା ଯାଉଛି। ତ ଏ ଫିଲ୍ମଟା ଆସୁ, ଟିଜର ହେଇକି ଆସୁ, ଟ୍ରେଲର ହେଇକି ଆସୁ, ତ ଦେଖା ପଡ଼େ ଯେ ଭିଏଫଏକ୍ସ କରିବା କୋଳା ହେଉଛି ଆଉ ଏଡିଟିଂ ଭଳିଆ କୋଳା ହେଉଛି। ଭାଇ, ମୋତେ ଲାଗୁଛି ଫିଲ୍ମ ଟ୍ରେଲରଟା ଟିକେ ଭଲ ହବ, କାହିଁକିନା ପୋଷ୍ଟରରେ ଭାଇ ଜଣା ପଡ଼ିଯାଉଛି କୋଳା ହବାକୁ ଯାଉଛି। ଏବଂ ଭାଇ, ସେଇ ପୋଷ୍ଟର ଯଦି ଟିକେ ଭଲସେ ଲୁକ୍ କରିବେ, ତ ଦେଖାଯାଉଛି ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଗୋଟେ ହବ। କାହିଁକିନା ଭାଇ, ଆପଣ ସାଇଡ଼ରେ ଦେଖିପାରୁଥିବେ ହିନ୍ଦୀ, ଓଡ଼ିଆ, ତେଲୁଗୁ ଲେଖା ହେଇଛି। ତ ଏଠୁ ସିଓର ହେଇଯାଉଛି ପୁରାଟା ପ୍ୟାନ୍ ଇଣ୍ଡିଆ ଫିଲ୍ମ ହବ। ତ ମୋତେ ଲାଗୁଛି ଭଲ ମେକିଂ ହବ ଏବଂ ଗୋଟେ ଭଲ କନସେପ୍ଟ ମଧ୍ୟ ଫିଲ୍ମରେ ରହିବ। ତ ଭାଇ, ଆପଣ ଫିଲ୍ମର ପୋଷ୍ଟରଟା ଭଲ ଲାଗିଲା କି ନାହିଁ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇପାରିବେ। ଏବଂ ଭାଇ ମାନେ, ୟା ଛଡ଼ା ଆପଣ ଯଦି ବିଭ୍ରାନ୍ତ ଟ୍ରେଲର ଦେଖିବାକୁ ଯାଉଛନ୍ତି, ତ ନିଶ୍ଚୟ କମେଣ୍ଟ ସେକ୍ସନ ପଢ଼ିବେ, କାହିଁକିନା କମେଣ୍ଟ ସେକ୍ସନ ପଢ଼ିଲେ ଆପଣ ହସି ହସି ପୁରା ଗଡ଼ିଯିବେ। ତ ଭାଇ, ବାସ୍ ଏତିକି କରିଥିଲା ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have good day.